Welcome to Sikutech. ଆଜି ଆପଣମାନଙ୍କୁ ଆମର ଯେଉଁ ଚକ୍ ଇଟ୍ ଆପ୍ରେ ଯେଉଁ ମାନସିକ ସ୍ୱାସ୍ଥ୍ୟ ସଚେତନତା ଆମର ଯେଉଁ ଟ୍ରେନିଂଟି ହୋଇଥିଲା, ତାହାର ସାର୍ଟିଫିକେଟ୍ଟି ବର୍ତ୍ତମାନ ଆସିଯାଇଛି। ତ ତାହାକୁ କିପରି ଆମେ ଡାଉନଲୋଡ଼୍ କରିବା, ତାହା ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆପଣ ଦେଖିପାରୁଥିବେ, ମୁଁ ଏଠାରେ ଚକ୍ ଲିଟ୍ ଆପ୍ଟିକୁ ଅଲରେଡ଼ି ଓପନ୍ କରିସାରିଛି। ତ ଆପଣ ଚକ୍ ଲିଟ୍ ଆପ୍ଟିକୁ ଓପନ୍ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଓପନ୍ ହୋଇଯିବ। ତ ଆପଣ ଏଠାରେ ତାଲିମ ସେକ୍ସନକୁ ଯାଆନ୍ତୁ। ତ ଦେଖନ୍ତୁ, ମୁଁ ମୋର ଏଠି ତାଲିମ ସେକ୍ସନ ଉପରେ କ୍ଲିକ୍ କରୁଛି। ତ ତାଲିମ ସେକ୍ସନ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ରେଜିଷ୍ଟର, ଜାରି ଥିବା, ସମାପ୍ତ। ତ ଆପଣ ସମାପ୍ତ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ସମାପ୍ତ ଉପରେ କ୍ଲିକ୍ କରିସାରିଲା ପରେ ମୋର ଦେଖନ୍ତୁ ଟ୍ରେନିଂ ନମ୍ବର 1। ମୋର ଟୋଟାଲ୍ ଦୁଇଟି ମୁଁ ଟ୍ରେନିଂ ନେଇଛି, କାହିଁକିନା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓସେପା ଦ୍ୱାରା ଆମର ଦୁଇଟି ଟ୍ରେନିଂ ପରିଚାଳିତ ହୋଇଥିଲା। ତ ଦେଖନ୍ତୁ, ଏଠାରେ ମୋର ପ୍ରଥମ ଟ୍ରେନିଂଟି ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ ଦ୍ୱାରା ଓସେପା, ଏଇଟା ଅଲରେଡ଼ି ସରିଯାଇଥିଲା ଏବଂ ଆମେ ଟ୍ରେନିଂ ସାର୍ଟିଫିକେଟ୍ଟିକୁ ମଧ୍ୟ ଡାଉନଲୋଡ଼୍ କରିସାରିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଟ୍ରେନିଂ ନମ୍ବର 2, ଯାହାକି ଆମର ରହିଛି ମାନସିକ ସ୍ୱାସ୍ଥ୍ୟ ସଚେତନତା ଦ୍ୱାରା ଓସେପା। ତ ଦେଖନ୍ତୁ, ଏହାର ସାର୍ଟିଫିକେଟ୍ଟି ବର୍ତ୍ତମାନ ଆସିଯାଇଛି। ତ ଆକୁ କିପରି ଡାଉନଲୋଡ଼୍ କରିବା? ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ପ୍ରମାଣପତ୍ରଟିକୁ ପ୍ରଥମେ ଦେଇଛି ଯାଞ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଆମେ କ୍ଲିକ୍ କରିନେବା, ପ୍ରମାଣପତ୍ରଟିକୁ ଯାଞ୍ଚ କରିନିଅନ୍ତୁ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଅଭିବାଦନ ଲେଖାଯାଇଛି। ତ ଆପଣ ଯାହା ନିଜର ମିଷ୍ଟର ହେଉ କିମ୍ବା ମିସେସ୍ ହେଉ କିମ୍ବା ଡକ୍ଟର କିମ୍ବା ଯାହା ବି ଆପଣ ନିଜ ମନ ମୁତାବକ ଚୁଜ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ମିଷ୍ଟର ଚୁଜ୍ କରିସାରିଛି। ତ ଦେଖନ୍ତୁ, ଏଠି ସରିଛି ଉପରେ ମୁଁ କ୍ଲିକ୍ କରୁଛି। ତ ସରିଛି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଦୟାକରି ଯାଞ୍ଚ କରନ୍ତୁ ନାମ। ତ ଆପଣଙ୍କର ନାମ ଠିକ୍ଠାକ୍ ଅଛି ନା ନାହିଁ, ଆପଣ ଯାଞ୍ଚ କରିନେବେ। ତ ଦେଖନ୍ତୁ, ମୁଁ ଏଠାରେ ଯାଞ୍ଚ କରିସାରି ପୁଣି ଥରେ ସରିଛି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସରିଛି ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଆସୁଛି, ଦୟାକରି ଯାଞ୍ଚ କରନ୍ତୁ କଣ୍ଟ୍ରି। ତ ଦେଖନ୍ତୁ, ଏଠାରେ କଣ୍ଟ୍ରି ଠିକ୍ ଅଛି ନା ନାହିଁ ଚେକ୍ କରିନେବେ। ପୁଣି ଥରେ ମୁଁ କ୍ଲିକ୍ କରୁଛି ସରିଛି ଉପରେ। ତ ଦେଖନ୍ତୁ, ଚୁଜ୍ ଷ୍ଟେଟ୍ ଆସୁଛି। ତ ଆପଣଙ୍କୁ ନିଜର ଷ୍ଟେଟ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠାରେ ଓଡ଼ିଶା ଚୁଜ୍ କରୁଛି। ତ ଦେଖନ୍ତୁ, ଓଡ଼ିଶାକୁ ଚୁଜ୍ କରିସାରିଲା ପରେ ପୁଣି ଥରେ ମୁଁ ସରିଛି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଚୁଜ୍ ଡିଷ୍ଟ୍ରିକ୍ଟ। ତ ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ମୋର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରୁଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ପୁଣି ଥରେ ସରିଛି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସ୍କୁଲ ପଳେଇ ଆସିଲା। ତ ସ୍କୁଲ ଆପଣ ଠିକ୍ ଅଛି ନା ନାହିଁ ଚେକ୍ କରିନିଅନ୍ତୁ। ସ୍ପେଲିଂ ଏରର ଯଦି ବି ଥିବ, ଆପଣ ଏଠାରେ କରେକ୍ସନ୍ କରିପାରିବେ। ତ ଦେଖନ୍ତୁ, ଏହାପରେ ମୁଁ ସରିଛି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଠାରେ ପଳେଇ ଆସିଲା ଆମର ଟୋଟାଲ୍ ଡିଟେଲ୍ସ। ତ ପୁଣି ଥରେ ଆପଣ ଭଲସେ ଚେକ୍ କରିନିଅନ୍ତୁ ଠିକ୍ଠାକ୍ ଅଛି ନା ନାହିଁ। ପୁଣି ଥରେ ଏହାପରେ ଆମେ ପ୍ରମାଣପତ୍ରର ପୂର୍ବାଲୋକନ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏହାପରେ କ୍ଲିକ୍ କରିସାରିଲା ପରେ ମୋର ଏଠାରେ ସାର୍ଟିଫିକେଟ୍ ପଳେଇ ଆସିଛି। ତ ଦେଖନ୍ତୁ, serial number, Odisha School Education Programme Authority, online capacity building programme, certificate of completion. This is to certify that Mister, ତାପରେ ନାଁ ପଳେଇ ଆସିଛି, of school has successfully completed the online training on ମାନସିକ ସ୍ୱାସ୍ଥ୍ୟ ସଚେତନତା conducted through ଏତିକି ଚକିଟ୍ platform with an aggregate score of 61%। ତ ଡେଟ୍ ଦେଖନ୍ତୁ ପଳେଇ ଆସିଛି ଆମର। ତ ଏବେ ଏହାପରେ ପ୍ରମାଣପତ୍ର ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟ୍ କରିପାରିବେ, ନହେଲେ ଆପଣ ହଁ ସବୁ ଠିକ୍ ଅଛି ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ହଁ ସବୁ ଠିକ୍ ଅଛି ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଯାଞ୍ଚ ପ୍ରକ୍ରିୟା ସଫଳ ହୋଇଛି। ତ ଓକେ ଉପରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାପରେ ମୋର ସାର୍ଟିଫିକେଟ୍ଟିକୁ ମୁଁ ଏବେ ଡାଉନଲୋଡ଼୍ କରିବା ପାଇଁ ମୋର ଅପସନ୍ ଦେଖାଉଛି। ତ ଦେଖନ୍ତୁ, ମୁଁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରନ୍ତୁ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ପ୍ରମାଣପତ୍ର ଡାଉନଲୋଡ଼୍ କରନ୍ତୁ ଆସୁଛି। ତ ଦେଖନ୍ତୁ, ମୁଁ ଏଠାରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ, ଡାଉନଲୋଡ଼୍ ଚାଲିଛି। ତ ଦେଖନ୍ତୁ, ମୋର ନୋଟିଫିକେସନ୍ ବାର୍ରେ ମଧ୍ୟ ଦେଖାଇ ଦେଉଥିବ। ତ ଦେଖନ୍ତୁ, ଏଠାରେ training 59p.png downloaded successfully। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସାର୍ଟିଫିକେଟ୍ ବର୍ତ୍ତମାନ ଦେଖାଇଦେବି। ତ ଏହା ମୋର ମୋବାଇଲରେ ଅଲରେଡ଼ି ଡାଉନଲୋଡ଼୍ ହେଇକି ସେଭ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠାରେ ଓପନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏହାପରେ ମୋତେ ଆକ୍ସେସ୍ ମାଗୁଛି, ମୁଁ କେଉଁଥିରେ ଏହାକୁ ଖୋଲିବା ପାଇଁ ଚାହୁଁଛି। ତ ଆପଣ ଯେଉଁଥିରେ ଚାହିଁବେ ଏହାକୁ ଖୋଲିପାରିବେ। ତ ଦେଖନ୍ତୁ, ମୁଁ ଏହାକୁ ଫଟୋଜ୍ ଉପରେ କ୍ଲିକ୍ କରୁଛି। ତ ଫଟୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୋର ସାର୍ଟିଫିକେଟ୍ ଡାଉନଲୋଡ଼୍ ହୋଇଯାଇଛି ଏବଂ ମୋବାଇଲରେ ସେଭ୍ ହୋଇଯାଇଛି। ତ ଏହିପରି ପ୍ରକ୍ରିୟାରେ ଆପଣ ମେଣ୍ଟାଲ୍ ହେଲ୍ଥ ସାର୍ଟିଫିକେଟ୍କୁ ଚକ୍ ଇଟ୍ ଆପ୍ରୁ ଡାଉନଲୋଡ଼୍ କରି ନିଜ ମୋବାଇଲରେ ସେଭ୍ କରିପାରିବେ। ଧନ୍ୟବାଦ।